ବ୍ରିଟେନ ଆମେରିକାକୁ ଆଧୁନିକ M270L rocket launcher ଦେବ ବୋଲି ଘୋଷଣା କରିଛି। ଏହି ରକେଟ୍ ଲଞ୍ଚର ଫାୟାରିଂ କରିବାର ପ୍ରଭାବ 80 କିଲୋମିଟର ବୋଲି କୁହାଯାଉଛି। ତେବେ ୟୁକ୍ରେନ୍ ଓ ରୁଷ ଯୁଦ୍ଧ ହେବା ପରଠାରୁ ୟୁକ୍ରେନ୍ ପ୍ରତି ସାହାଯ୍ୟର ହାତ ବଢ଼ାଇ ଆସିଛି ବ୍ରିଟେନ। ଆଉ ଏହି ବର୍ଷ ମାର୍ଚ୍ଚରେ ବ୍ରିଟେନ ୟୁକ୍ରେନ୍କୁ ଏକ ଆଣ୍ଟି ଏୟାରକ୍ରାଫ୍ଟ ମିଜାଇଲ୍ ପଠାଇଥିଲା। ତେବେ ବ୍ରିଟେନର ରକ୍ଷାମନ୍ତ୍ରୀ ବେନ୍ ୱାଲେସ୍ ୟୁକ୍ରେନ୍କୁ ସବୁବେଳେ ସାହାଯ୍ୟ କରୁଥିବେ ବୋଲି କହିଛନ୍ତି। ବ୍ରିଟେନ ବ୍ୟତୀତ ଆମେରିକା ମଧ୍ୟ କିଛିଦିନ ତଳେ ୟୁକ୍ରେନ୍କୁ ହାପୁନ୍ ଆଣ୍ଟିସିପ୍ ମିଜାଇଲ୍ ଏବଂ M142 high mobility artillery rocket system ଦେବ ବୋଲି କଥା ଦେଇଛି। ୟୁକ୍ରେନ୍ ନିଜକୁ ରକ୍ଷା କରିବା ପାଇଁ ଏହିସବୁ ହତିଆର ସାହାଯ୍ୟ କରିବ ବୋଲି ବ୍ରିଟେନ କହିଛି। ବ୍ରିଟେନର ରକ୍ଷାମନ୍ତ୍ରୀ ବେନ୍ ୱାଲେସ୍ କହିଛନ୍ତି, ଅତ୍ୟଧିକ ସକ୍ଷମ ହେବ ଏହି ମଲ୍ଟିପୁଲ୍ ଲଞ୍ଚ ରକେଟ୍ ସିଷ୍ଟମ, ଯାହାଦ୍ୱାରା ୟୁକ୍ରେନ୍କୁ ଦୂରରୁ ଆସୁଥିବା ଅସ୍ତ୍ର ବା ହତିଆର ସମ୍ପର୍କରେ ସତର୍କ କରାଇବା ସହିତ ନିଜ ଦେଶକୁ ଶତ୍ରୁମାନଙ୍କ କବଳରୁ କିପରି ରକ୍ଷା କରାଯିବ, ସେଥିରେ ମଧ୍ୟ ସକ୍ଷମ ହୋଇପାରିବ ଏହି ମିଜାଇଲ୍। ଏହି ଅସ୍ତ୍ରର ବ୍ୟବହାର ରୁଷ ମଧ୍ୟ ୟୁକ୍ରେନ୍କୁ ଧ୍ୱଂସ କରିବା ପାଇଁ ପୂର୍ବରୁ କରିସାରିଛି। ଏହି ଅସ୍ତ୍ରର ବ୍ୟବହାର ସମ୍ପର୍କରେ ବ୍ରିଟିଶ ସେନା ୟୁକ୍ରେନ୍ର ସେନାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ବୋଲି ବ୍ରିଟେନ କହିଛି। ତେବେ America M142 high mobility artillery rocket system ୟୁକ୍ରେନ୍କୁ ଦେଇଥିବା କଥା କିଛିଦିନ ତଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ। ଏହି ଅସ୍ତ୍ରର ବ୍ୟବହାର ରୁଷକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବ ବୋଲି ଆମେରିକାର ରାଷ୍ଟ୍ରପତି ଆଶ୍ୱାସନା ମଧ୍ୟ ଦେଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ। ତେବେ ଏ ସମ୍ପର୍କରେ ରୁଷର ରାଷ୍ଟ୍ରପତି ପୁଟିନ ନିଜର ପ୍ରତିକ୍ରିୟା ରଖିକି କହିଥିଲେ, ଆମେରିକା ୟୁକ୍ରେନ୍କୁ ଅସ୍ତ୍ର ଏବଂ ହତିଆର ଦେଉ, ମୋର କୌଣସି ମଧ୍ୟ ଆପତ୍ତି ନାହିଁ। କିନ୍ତୁ ଯଦି ଆମେରିକା ୟୁକ୍ରେନ୍କୁ ହାଇ ମୋବିଲିଟି ରକେଟ୍ ପ୍ରଦାନ କରେ, ତେବେ ଏହାର ପରିଣତି କିଛି ବି ଭଲ ହେବ ନାହିଁ ବୋଲି ସେ ଖୋଲାଖୋଲି ଭାବରେ ଚେତାବନୀ ଦେଇଛନ୍ତି। ତେବେ କେତେ ଖତରନାକ ବା କେତେ ଆକ୍ରମଣାତ୍ମକ ଅଟେ ଏହି M142 rocket launcher? M142 high mobility artillery rocket system ଏକ self propelled multiple rocket launcher ଅଟେ। ଏହି ରକେଟ୍ ସିଷ୍ଟମ ସର୍ବପ୍ରଥମେ 1983 ମସିହାରେ ଆମେରିକା ସେନାକୁ ପ୍ରଦାନ କରାଯାଇଥିଲା। ଏହାପରେ ଏହି ହତିଆର ବ୍ୟବହାର ନାଟୋ ମଧ୍ୟ କରିଥିଲା। ଆମେରିକା ଏବଂ ୟୁରୋପ ଏହି M142 high mobility rocket ସିଷ୍ଟମର 1300ରୁ ଅଧିକା ୟୁନିଟ୍ ନିର୍ମାଣ କରିସାରିଲାଣି। ଯୁଦ୍ଧ ଲାଗି ଆମେରିକା ଏବଂ ୟୁରୋପ 7 ଲକ୍ଷ ରକେଟ୍ ମଧ୍ୟ ତିଆରି କରିସାରିଛି। ତେବେ M142 rocket launcher range କେତେ ଖତରନାକ ଅଟେ? ଏହି M142 rocket launch ତିନି ଭାଗରେ ଭେରିଏଣ୍ଟରେ ତିଆରି କରାଯାଇଛି। ପ୍ରଥମ ଭାଗରେ M26ର ପ୍ରଭାବଶାଳୀ ରେଞ୍ଜ 32 କିଲୋମିଟର ଯାଇପାରିବ। ଦ୍ୱିତୀୟ ରେଞ୍ଜରେ M26A1/A2 range ରହିଛି, ଯାହା 45 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ତୃତୀୟରେ M30/31 range ରହିଛି, ଯାହା 70ରୁ 80 କିଲୋମିଟର ଯାଏ ଯାଇପାରିବ ବୋଲି କୁହାଯାଉଛି। ତେବେ ଏହି ସିଷ୍ଟମର ଅଲଗା ଅଲଗା ଭ୍ୟାରିଏଣ୍ଟକୁ America, Britain, Bahrain, Finland, France, Germany, Greece, Israel, Italy, Japan, Qatar, Saudi Arab, ଦକ୍ଷିଣ କୋରିଆ ଏବଂ ତୁର୍କୀ ପ୍ରଭୃତି ଦେଶମାନେ ମଧ୍ୟ ଅପରେଟ୍ କରୁଛନ୍ତି। ତେବେ ୟୁକ୍ରେନ୍କୁ ଜମା ବି ଯୋଗାଅନି ଏହି ଦୂରଗାମୀ କ୍ଷେପଣାସ୍ତ୍ର। ଯଦି ୟୁକ୍ରେନ୍କୁ ଏହି ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଯାଏ, ତେବେ ନୂଆ ନୂଆ ଟାର୍ଗେଟରେ ଆକ୍ରମଣ କରାଯିବ ବୋଲି ପାଶ୍ଚାତ୍ୟ ରାଷ୍ଟ୍ରକୁ ଧମକ ଦେଇ ଆସିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ୟୁକ୍ରେନ୍କୁ ଅସ୍ତ୍ର ଯୋଗାଣ କରି ପାଶ୍ଚାତ୍ୟ ରାଷ୍ଟ୍ର ଦୀର୍ଘ ଯୁଦ୍ଧ ଲାଗି ଉଦ୍ୟମ କରୁଛନ୍ତି। ୟୁକ୍ରେନ୍ର ବନ୍ଦର ନଗରୀ ଓଡେସାର ଏକ ଆବାସିକ ଅଟ୍ଟାଳିକା ଏବଂ ଏହା ନିକଟରେ ଥିବା ଏକ ରିଜୋର୍ଟ ଉପରେ ରୁଷ ସୈନ୍ୟମାନେ ଏକ ଶୁକ୍ରବାର ଦିନ ମିଜାଇଲ ମାଡ଼ କରିଛନ୍ତି। ତେଣୁ ରୁଷ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଯାଇଛି, ଯେହେତୁ ୟୁକ୍ରେନ୍କୁ ବ୍ରିଟେନ ଏବଂ ଆମେରିକା ଏହି ଲଞ୍ଚର ପ୍ରଦାନ କରୁଛନ୍ତି, ହାଇ ପ୍ରୋଫାଇଲ୍ ମିଜାଇଲ ମାନ ପ୍ରଦାନ କରୁଛନ୍ତି। ତେଣୁ ରୁଷର ରାଷ୍ଟ୍ରପତି ପୁଟିନ ପୁରାପୁରି ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଯାହାଦ୍ୱାରା ସେ ୟୁକ୍ରେନ୍ର ବନ୍ଦର ନଗରୀ ଓଡେସାରେ ଏକ ମିଜାଇଲ ମାଡ଼ କରିଛନ୍ତି, ଆଉ ଯେଉଁଥିରେ ଦୁଇ ପିଲାଙ୍କ ସମେତ 20 ଜଣ ପ୍ରାଣ ହରାଇଛନ୍ତି। ସେରିବିକା ସହରରେ ଏହି ମିଜାଇଲଟି ମାଡ଼ କରାଯାଇଛି। ଓଡ଼ିଶାଠାରୁ ଦକ୍ଷିଣ ପଶ୍ଚିମରେ ପ୍ରାୟ 50 କିଲୋମିଟର ଦୂରରେ ଏହି ସହରଟି ଅବସ୍ଥିତ। ତେବେ ୟୁକ୍ରେନ୍ର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଉପମୁଖ୍ୟ କିରିଲ ତିମୋଶେଙ୍କୋଙ୍କ ସୂଚନା ଅନୁଯାୟୀ, କୃଷ୍ଣ ସାଗରରୁ ରୁଷର ଯୁଦ୍ଧ ବିମାନରୁ ଲଗାତାର ଭାବରେ ତିନି ଗୋଟି ମିଜାଇଲ ଦ୍ୱାରା ଆକ୍ରମଣ କରାଯାଇଥିଲା। ଆଉ ସେଥିରୁ ଦୁଇଟି ମିଜାଇଲ ଏକ ବହୁତଳ ଅଟ୍ଟାଳିକା ଉପରେ ପଡ଼ିଥିବା ବେଳେ ନିକଟରେ ଥିବା ଏକ ରିଜୋର୍ଟ ଉପରେ ଅନ୍ୟ ଏକ ମିଜାଇଲ ମଧ୍ୟ ପଡ଼ିଥିଲା, ଯାହାଦ୍ୱାରା ଦୁଇ ଜଣ ପିଲାଙ୍କ ସମେତ 16 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏହି ଆକ୍ରମଣରେ 6 ଜଣ ପିଲାଙ୍କ ସମେତ ଅନ୍ୟ 38 ଜଣ ଆହତ ହୋଇଛନ୍ତି। ମିଜାଇଲ ମାଡ଼ ବେଳେ ସେହି ଅଟ୍ଟାଳିକାରେ ପ୍ରାୟ 150 ଜଣ ନାଗରିକ ରହୁଥିଲେ, ଆଉ ଅନ୍ୟମାନେ ସୁରକ୍ଷିତ ଭାବରେ ସେଠାରୁ ବାହାରି ମଧ୍ୟ ଆସିଛନ୍ତି। ଠିକ୍ ସେହିଭଳି ଭାବରେ ନିକଟରେ ଥିବା ଏକ ରିଜୋର୍ଟରେ ମଧ୍ୟ ରୁଷୀ ସେନାମାନେ ମିଜାଇଲ ଆକ୍ରମଣ କରିଛନ୍ତି, ଆଉ ଏହା ଯୋଗୁଁ 4 ଜଣଙ୍କର ମୃତ୍ୟୁ ଘଟିଛି। ଗତ ସୋମବାର ଦିନ କେନ୍ଦ୍ରୀୟ ୟୁକ୍ରେନ୍ର କ୍ରେମେନଚୁକ୍ ସହରରେ ଥିବା ଏକ ସପିଂ ମଲ୍ ଉପରେ ରୁଷ ସୈନ୍ୟମାନେ ମିଜାଇଲ ମାଡ଼ କରିଥିଲେ। ଏଥିରେ 19 ଜଣଙ୍କର ମୃତ୍ୟୁ ଘଟିବା ସହିତ ଅନ୍ୟ 62 ଜଣ ଆହତ ମଧ୍ୟ ହୋଇଥିଲେ। ରୁଷ ବର୍ତ୍ତମାନ ଜନବସତିକୁ ଟାର୍ଗେଟ କରି ମିଜାଇଲ ଆକ୍ରମଣ କରୁଥିବା ତିମୋଶେଙ୍କୋ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେଲା ରୁଷ ୟୁକ୍ରେନ୍ର ବିଭିନ୍ନ ସହର ଉପରେ ଘନ ଘନ ମିଜାଇଲ ମାନ ଆକ୍ରମଣ କରିବାରେ ଲାଗିଛି। ସେପଟେ କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ ଏଭଳି ଏକ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ସେ ସ୍ପଷ୍ଟ କରିଦେଇଛନ୍ତି କି ୟୁକ୍ରେନ୍ ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ ଏଭଳି ଭାବରେ ଆକ୍ରମଣ ଜାରି ରହିବ। ରୁଷୀ ସେନା ପକ୍ଷରୁ ଗତକାଲି ରାତିରେ ୟୁକ୍ରେନ୍ର ଚର୍ନିହଭ, ଖାର୍କିଭ ଏବଂ ମିକୋଲୋଭ ଆଦି ସହର ଉପରେ ପ୍ରବଳ ଗୋଳାମାଡ଼ କରାଯାଇଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାର ମଧ୍ୟ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଯୁଦ୍ଧ ସମାପ୍ତିର ନାଁ ହିଁ ନେଉନାହିଁ। ଅନ୍ୟପକ୍ଷରେ ୟୁକ୍ରେନ୍କୁ ନିଜର ଆତ୍ମରକ୍ଷା କରିବା ଲାଗି EU ସଦସ୍ୟ ଏବଂ ରାଷ୍ଟ୍ରମାନେ ଆହୁରି ସାମରିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କ ଦେଶ ୟୁକ୍ରେନ୍କୁ ଆହୁରି 6 ଗୋଟି ଅତ୍ୟାଧୁନିକ ହାଇଭଜର ଏବଂ ଅନ୍ୟ ସାମରିକ ଗାଡ଼ି ତୁରନ୍ତ ଯୋଗାଇଦେବ। ଠିକ୍ ସେହିଭଳି ଭାବରେ ଓଡ଼ିଶାରେ ରୁଷ ଜନବସତିକୁ ଟାର୍ଗେଟ କରି ମିଜାଇଲ ଆକ୍ରମଣ କରୁଥିବାରୁ ଜର୍ମାନୀ ମଧ୍ୟ ତାର ଦୃଢ଼ ନିନ୍ଦା କରିଛି। ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରିବା ଯୁଦ୍ଧ ଅପରାଧ ବୋଲି ଜର୍ମାନୀ କହିଛି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି, ଏହି ଯୁଦ୍ଧ କେବେ ବି ହେଲେ ସମାପ୍ତ ହେବ ନାହିଁ ଯେ ପର୍ଯ୍ୟନ୍ତ ୟୁକ୍ରେନ୍ ହାର ନ ମାନିଛି, ଯେ ପର୍ଯ୍ୟନ୍ତ ୟୁକ୍ରେନ୍ ରୁଷ ସମ୍ମୁଖରେ ନିଜକୁ ସରେଣ୍ଡର ନ କରିନେଇଛି। କିନ୍ତୁ ୟୁକ୍ରେନ୍ ମଧ୍ୟ ତାର ଜିଦ୍ଦିରେ ଅଟଳ ରହିଛି, ଆଉ ୟୁକ୍ରେନ୍କୁ ସବୁବେଳେ ପଛରୁ ଥାଇ ସାହାଯ୍ୟ କରିଆସୁଛନ୍ତି ପାଶ୍ଚାତ୍ୟ ଦେଶ ସମୂହ। ତେବେ ଏହାର ପରିଣାମ କ'ଣ ହେବ, ଏହା ଆଗାମୀ ସମୟ ହିଁ ନିର୍ଦ୍ଧାରଣ କରିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର CV ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।